ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, କୁଟୀର ମଧ୍ୟରେ ତାଙ୍କର ଏକମାତ୍ର ଧର୍ମପତ୍ନୀ ଚଣେଶ୍ୱରୀ ଦେବୀ ପ୍ରସବ ବେଦନାରେ ଅତ୍ୟନ୍ତ ବ୍ୟତିବ୍ୟସ୍ତ। ମଝିରେ ମଝିରେ ତାଙ୍କର ବେଦନାଜନିତ ଚିତ୍କାର ଚଣକଙ୍କୁ ଅଥୟ କରିଦେଉଥାଏ। ଖଣ୍ଡିଏ କୁସମ ଶିଣା ଉପରେ ପଡ଼ି ରହି ବେଦନାକୁ ଉପଶମ କରିବା ଉଦ୍ଦେଶ୍ୟରେ ଗୋଡ଼ ହାତ ଗୁଡ଼ିକୁ ଭୂମିରେ ଜୋରରେ କଚାଡ଼ୁଥାନ୍ତି। କିନ୍ତୁ ଯାବତୀୟ ବେଦନାକୁ ସହାସ୍ୟ ବଦନରେ ସହ୍ୟ କରିନେବା ପାଇଁ ସେ ବାଧ୍ୟ ହୋଇଥାନ୍ତି। କାରଣ ନାରୀର ସୁଖ ସୌଭାଗ୍ୟ ସବୁକିଛି ପୁତ୍ରବତୀ ହେବାରେ ନିହିତ ହୋଇ ରହିଛି। ତେଣୁ ତା ପାଇଁ ସବୁକିଛି ଦୁଃଖ, ଦୁର୍ବିପାକ, ଆପଦ ବିପଦକୁ ସହାସ୍ୟ ବଦନରେ ସହ୍ୟ କରିନେବା ପାଇଁ ସେ କଦାପି କୁଣ୍ଠାବୋଧ କରେ ନାହିଁ। ଏ ଦୁଃଖଦ ପରିସ୍ଥିତିର ଅନ୍ତ କେବେ ହେବ, ପରିଣତି ଏହାର କ'ଣ ହେବ, ସେହି ଏକମାତ୍ର ଚିନ୍ତା ସେ ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବା ପଣ୍ଡିତ ପ୍ରବର ଚଣକଙ୍କୁ ବ୍ୟାକୁଳିତ ତଥା ବିଚଳିତ କରିଦେଉଥାଏ। ଅନନ୍ୟ ଉପାୟ ହୋଇ ବାଧ୍ୟ ବାଧକତାର ସହିତ ସେ ସିନା ଅଗଣାରେ ପଦଚାରଣ କରୁଥାନ୍ତି, କିନ୍ତୁ ତାଙ୍କର ମନ, ତାଙ୍କର ଚିତ୍ତ, ତାଙ୍କର ହୃଦୟ ସବୁକିଛି କୁଟୀର ମଧ୍ୟରେ ଧ୍ୟାନ କେନ୍ଦ୍ରିତ ହୋଇ ରହିଥାଏ। ସମୟ ସମୟ ତାଙ୍କ ଦୃଷ୍ଟିଶକ୍ତିକୁ କୁଟୀରର ଦ୍ୱାରଦେଶ ଆକର୍ଷିତ କରିନେଉଥାଏ। ତାଙ୍କ ଆଜାନୁଲମ୍ବିତ ବାହୁଦ୍ୱୟର ଅଞ୍ଜଳିଦ୍ୱୟ ଆବଦ୍ଧ ହୋଇ ଥରକୁ ଥର ଭାଲ ପ୍ରଦେଶକୁ ଯାଇ ଲାଖି ରହୁଥାଏ। ଘୋର ଆପଦ ବିପଦ ବା ସଙ୍କଟ ସମୟରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଅଧୈର୍ଯ୍ୟ ହୋଇ ଈଶ୍ୱରଙ୍କୁ ସ୍ମରଣ କରିବା ପାଇଁ ବାଧ୍ୟ ହୋଇଥାଏ। ତେଣୁ ତାଙ୍କର ସେହି ଚିନ୍ତା, ସେହି ଆବେଗମୟ ଅବସ୍ଥାର ଅଞ୍ଜଳିବଦ୍ଧ ପ୍ରାର୍ଥନା ଈଶ୍ୱରଙ୍କ ପାଇଁ ଯେ ଉଦ୍ଦିଷ୍ଟ, ତାହା ସ୍ପଷ୍ଟ ରୂପେ ପ୍ରତୀତ ହେଉଥାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେହି ନୀତି ଶ୍ଲୋକଟିକୁ। ଏକେନାପି ସୁବୃକ୍ଷେଣ ପୁଷ୍ପିତେନ ସୁଗନ୍ଧିନା ବାସିତଂ ତଦ୍ବନଂ ସର୍ବଂ ସୁପୁତ୍ରେଣ କୁଳଂ ତଥା। ଜଙ୍ଗଲରେ ଅସଂଖ୍ୟ ଗଛ ମଧ୍ୟରେ କୌଣସି ଗୋଟିଏ ମାତ୍ର ଫୁଲ ଗଛର ସୁଗନ୍ଧଯୁକ୍ତ ଫୁଲର ମହକ ଯେପରି ଚତୁର୍ଦିଗକୁ ସୁବାସିତ କରି ଜଙ୍ଗଲର ଶୋଭା ବଢ଼ାଏ, ସେହିପରି ବହୁ ସନ୍ତାନର ଜନ୍ମଦାତା ପିତାମାତାଙ୍କର ସନ୍ତାନମାନେ ଅଯୋଗ୍ୟ ହୋଇଥିଲେ ସେହି ବଂଶର ମର୍ଯ୍ୟାଦା ରହେ ନାହିଁ। କିନ୍ତୁ କେବଳ ସେମାନଙ୍କ ମଧ୍ୟରୁ କେହି ଜଣେ ଯଦି ଗୁଣବାନ ହୁଅନ୍ତି, ତାହେଲେ ସେ ପରିବାରର ମାନ ସମ୍ମାନ ବଢ଼ାନ୍ତି। ସୁପୁତ୍ର କୂଳର ମର୍ଯ୍ୟାଦା ବଢ଼ାଏ, କୁପୁତ୍ର ବଂଶ ବୁଡ଼ାଏ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯେପରି ଗୋଟିଏ ମାତ୍ର ସୁଗନ୍ଧଯୁକ୍ତ ଫୁଲ ଗଛର ଫୁଲର ମହକ ଜଙ୍ଗଲର ଶୋଭା ବର୍ଦ୍ଧନ କରେ, ସେହିପରି ପିତାମାତାଙ୍କର ଏକମାତ୍ର ସୁପୁତ୍ର ନିଜର ଏବଂ ବଂଶର ମର୍ଯ୍ୟାଦା ବୃଦ୍ଧି କରେ। ସୁଗନ୍ଧିତ ଏକମାତ୍ର ପୁଷ୍ପ ବୃକ୍ଷ ବନେ, ବର୍ଦ୍ଧିତ କରଇ ବନ ଶୋଭା ବହୁ ଗୁଣେ। ଅଯୋଗ୍ୟ ଅନେକ ପୁତ୍ର ହୋଇଲେ ଜନମ, ସେମାନେ ବଂଶ ମର୍ଯ୍ୟାଦା କରନ୍ତି ମଳିନ। ଅରଣ୍ୟରେ ଏକମାତ୍ର ପୁଷ୍ପ ବୃକ୍ଷ ସମ, ଏକ ସୁପୁତ୍ର ବଢ଼ାଏ ବଂଶର ସମ୍ମାନ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।